ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଆଜି ଜାଭାର ବ୍ରୀଡିଂ ପ୍ରୋଗ୍ରେସ୍ ଦେଖିବା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଜାଭାର ବ୍ରୀଡିଂ ପ୍ରୋଗ୍ରେସ୍ ଦେଖେଇବି ବୋଲି। ତ ଆଜି ବ୍ରୀଡିଂ ପ୍ରୋଗ୍ରେସ୍ ଦେଖିବା। ଆଉ ବ୍ରୀଡିଂ ପ୍ରୋଗ୍ରେସ୍ ଦେଖିବା ଚକରରେ ବି ବାର୍ଡ଼ ବି ଟିକେ ଡିଷ୍ଟର୍ବ ହେଇଯାଉଛନ୍ତି, କାରଣ କ୍ୟାମେରାକୁ ଦେଖିକି ବାର୍ଡ଼ ଟିକେ ଡରୁଛନ୍ତି। ଫ୍ରେଣ୍ଡସ୍, ଏବେ ଯାହା ବି ହଉ, ବ୍ରୀଡିଂ ପ୍ରୋଗ୍ରେସ୍ ଆପଣଙ୍କୁ ଚେକ୍ କରିକି ଦେଖେଇବି, ମୋ ମାଠିଆରେ କ'ଣ ଅଛନ୍ତି, ପ୍ରତ୍ୟେକ ହାଣ୍ଡିରେ କ'ଣ ଅଛନ୍ତି। ଆଉ ଗୋଟେ କ୍ଲଚ୍ ତ ମୋର ବାହାରି ସାରିଲାଣି ଅଲରେଡ଼ି, ସେଟା ବି ଆପଣଙ୍କୁ ଦେଖେଇବି କେତେ କ'ଣ ବାହାରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆଉ ଡେରି ନ କରିକି ଚାଲନ୍ତୁ ଯିବା ଟପିକ୍ ଉପରକୁ, କାରଣ ଆପଣ ବି ବ୍ୟାକୁଳ ହେଇଯିବେଣି, ଆପଣ ବି ଇଏ ହେଇଯିବେଣି, କାରଣ ଅଧିକ ମୁଁ ଯଦି ବକ୍ ବକ୍ ହେବି ତାହେଲେ ଆପଣ ବୋରିଂ ହେଇଯିବେ। ତ ଏବେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ପ୍ରଥମ ମାଠିଆରେ ଦେଖୁଥିବେ 1, 2, 3, 4, 5ଟା ଛୁଆ, 5ଟା, ହଁ, 5ଟା ଛୁଆ ଫ୍ରେଣ୍ଡସ୍ ଅଛନ୍ତି। 5ଟା ଛୁଆରୁ ଆପଣ ଦେଖୁଥିବେ ଆଖି ଏପର୍ଯ୍ୟନ୍ତ କାହାର ଫିଟିନି। ଆଉ 5ଟା ଯାକର ହେଲ୍ଥ ଦେଖୁଥିବେ, ପୁରା ଚିକଣ ଜଣାପଡ଼ୁଛନ୍ତି, ପୁରା କ୍ୱାଲିଟି ଦେଖୁଥିବେ। ତ ଫ୍ରେଣ୍ଡସ୍, ଏବେ ଯିବା ଚାଲନ୍ତୁ ସେକେଣ୍ଡ ମାଠିଆକୁ। ସେକେଣ୍ଡ ମାଠିଆ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ 1, 2, 3, 4, 5ଟା। ଫ୍ରେଣ୍ଡସ୍, ଏଗୁଡ଼ା ପୁରା ବଡ଼ ବଡ଼ ହେଇଯାଇଛନ୍ତି, ଯେଉଁଗୁଡ଼ାକି ଆଉ 4-5 ଦିନ ପରେ ପୁରା ବାହାରକୁ ଉଡ଼ିକି ଆସିବେ ହେରି, ଏଥର ନିଜେ ନିଜେ ଉଡ଼ିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ ପୁରା 5ଟା ପ୍ରାୟ ହାଣ୍ଡିରେ ଫ୍ରେଣ୍ଡସ୍ 5ଟା ପୁରା ବଡ଼ ହେଇକି ବାହାରକୁ ଆସିବେ। ତ ଫ୍ରେଣ୍ଡସ୍, ନେକ୍ସଟ ମାଠିଆକୁ ଯିବା। ତ ଫ୍ରେଣ୍ଡସ୍, ଏଥିରେ ଦେଖୁଥିବେ କେତେ ଛୋଟ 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 ମାନେ ଚିକ୍ସ ଗୁଡ଼ା ହେଇଛନ୍ତି। ଏଥିରେ ତ 6ଟା ଅଣ୍ଡା ଥିଲା, 6ଟା ଅଣ୍ଡାରୁ 3ଟା ଅଣ୍ଡା ଫାଟିଛି, ଫର୍ଟାଇଲ୍ ହେଇଛି, ଆଉ ବାକି 3ଟା ଅଣ୍ଡା ତ ଫର୍ଟାଇଲ୍ ଭଳି ଲାଗୁନି। ତ ଦେଖିବା ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ନେକ୍ସଟ ମାଠିଆକୁ। ତ ଫ୍ରେଣ୍ଡସ୍, ଏ ପରବର୍ତ୍ତୀ ମାଠିଆରେ ଏଇଟା ଖାଲି ଚିକ୍ସ ବାହାରି ପଡ଼ୁଛନ୍ତି। ତାପର ମାଠିଆ ବି ଏଇଟା ବି ଖାଲି, ଦେଖୁଥିବେ ଆପଣ, ଚିକ୍ସ ବାହାରି ପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ବି କିଛି ଖାଲି, ଆଉ ବାକି ରହିଲା। ହଁ ଫ୍ରେଣ୍ଡସ୍, ଏଥିରେ ଦେଖୁଥିବେ ଆପଣ। ତ ଫ୍ରେଣ୍ଡସ୍, ଏଥିରେ ବି ଦେଖୁଥିବେ ଆପଣ 1, 2, 3, 4, 4ଟା ଛୁଆ, ଗୋଟେ ଫନ୍ ଛୁଆ ବି ଆସିଛି ଫ୍ରେଣ୍ଡସ୍। ତ 4ଟା ଯାକ ଛୁଆ ବି ଏବେ ଆଉ 15-20 ଦିନ ପରେ ବି ପୁରା ବାହାରି ପଡ଼ିବେ, ସେଲ୍ଫ ଫିଡ୍ ହେଇଯିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏମାନେ ବାହାରକୁ ଆସିବେ। ଆଉ କ୍ୱାଲିଟି ଛୁଆ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏବେ ଯିବା ନେକ୍ସଟ ମାଠିଆକୁ। ନେକ୍ସଟ ମାଠିଆ ତ ଫ୍ରେଣ୍ଡସ୍, ଏଥିରେ 1, 2, 3, 4, 5ଟା ଛୁଆ ଏଥିରେ ଫ୍ରେଣ୍ଡସ୍, 5ଟା। ଦେଖନ୍ତୁ, ପ୍ରାୟ ସବୁ ହାଣ୍ଡିରେ ଜାଭାଙ୍କର, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଜାଭା ହେଉଛନ୍ତି ଭଲ ଭଲ ପ୍ୟାରେଣ୍ଟସ୍, ଯେଉଁକି ଛୁଆଟାକୁ ବହୁତ ଭଲସେ ଖାଇବାକୁ ଦେଇକି ପାଳନ୍ତି। ତ ଆପଣମାନେ ଦେଖୁଥିବେ ତା'ର ପ୍ରାକ୍ଟିକାଲଟା, 5ଟା ଲେଖା ଛୁଆ ପ୍ରତ୍ୟେକ ହାଣ୍ଡିରେ, ପ୍ରାୟ ହାଣ୍ଡିରେ 5ଟା ଲେଖା, 5ଟା ଲେଖା ଛୁଆ ଅଛନ୍ତି। ଫ୍ରେଣ୍ଡସ୍, ଏଇ ହାଣ୍ଡିରେ ଦେଖନ୍ତୁ ଆପଣ, 1, 2, 3, 4, 5ଟା। ଏ ହାଣ୍ଡିରେ ବି ଦେଖୁଥିବେ 5ଟା ଛୁଆ ହିଁ ଅଛନ୍ତି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ମାଠିଆକୁ ଯିବା। ଏ ହାଣ୍ଡି ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଥିଲି ପୂର୍ବରୁ 5ଟା ଛୁଆ ଅଛନ୍ତି ବୋଲି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଆଉ ଗୋଟେ ମାଠିଆକୁ ଯିବା। ତ ଏଥିରେ ଦେଖୁଥିବେ 1, 2, 3, 3ଟା ଛୁଆ, ଗୋଟେ ଅଣ୍ଡା, ଯେଉଁଟାକି ଇନଫର୍ଟାଇଲ୍ ହେଇଯାଇଛି, ଫାଟିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଛୁଆଙ୍କର କ୍ୱାଲିଟି ଦେଖନ୍ତୁ, ଆଉ ସବୁ ହାଣ୍ଡିରେ ପ୍ରାୟ 5ଟା ଲେଖା ହିଁ ଛୁଆ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ମାଟିରେ ଖାଲି। ଏଇଟା ତ ଆପଣଙ୍କୁ ରଖିଥିଲି 3ଟା ଅଣ୍ଡା, 3ଟା, ସରି, 3ଟା ଚିକ୍ସ ଆଉ 2ଟା ଅଣ୍ଡା। 2ଟା ଅଣ୍ଡା ବୋଧେ ଫର୍ଟାଇଲ୍ ଭଳି ଲାଗୁଛି। ଆଉ ଛୁଆ ଦେଖୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ତାପରେ ମାଠିଆକୁ ଯିବା। ଏଥିରେ ବି 5ଟା ଛୁଆ ଅଛନ୍ତି, 1, 2, 3, 4, ସାୟଦ 5ଟା କି 6ଟା ବୋଧେ ଅଛନ୍ତି। 5ଟା, ହଁ, ନା, 5ଟା ହିଁ ଅଛନ୍ତି ଫ୍ରେଣ୍ଡସ୍, ଦେଖୁଥିବେ। ଆଉ ସମସ୍ତେ ପ୍ରାୟ ଗୋଟେ ଏଜ୍ ହିଁ ଛୁଆ, କାରଣ ଗୋଟେ କ୍ଲଚ୍ରେ ପ୍ରାୟ ମୋର ସବୁ ବାହାରି ପଡ଼ିବେ, ଏଇ ଯେଉଁ କ୍ଲଚ୍ରେ ଅଛନ୍ତି। ବାକି ତ କିଛି ବଡ଼ ହେଇଯାଇଛନ୍ତି, ସେମାନେ ତ ଆଗୁଆ ବାହାରି ପଡ଼ିବେ, ବାକି ନହେଲେ ସବୁ ଗୋଟେ ଏଜ୍ର ବା ଗୋଟେ କ୍ଲଚ୍ରେ ହିଁ ସବୁ ଛୁଆ ଗୁଡ଼ା। ଏଠି ବି ଦେଖୁଥିବେ 1, 2, 3, 4, 5ଟା। ଦେଖନ୍ତୁ, ସବୁ ଗୋଟେ ଏଜ୍ର ଛୁଆ, ଗୋଟେ ଏ ସାଇଜ୍ର ସବୁ ଛୁଆ ଗୁଡ଼ା, କାରଣ ଯେଉଁ ଯେତେବେଳେ ମୁଁ ମାଠିଆ ଲଗେଇଥିଲି, ସବୁ ଏକା ସାଙ୍ଗରେ ହିଁ ବ୍ରିଡ଼ିଂ ଷ୍ଟାର୍ଟ କରିଥିଲି। ତ ଫ୍ରେଣ୍ଡସ୍, ତାପରେ ମାଠିଆକୁ ଯିବା। ଏଥିରେ ତ ଆପଣ ଦେଖିଥିଲେ ବୋଧେ 1, 2, 3, 4ଟା, ଗୋଟେ ଫନ୍ ଛୁଆ ଅଛନ୍ତି ବୋଲି ଆପଣ ଦେଖିଥିଲେ, ଦେଖିପାରୁଥିବେ। ଏମାନେ ଏଇ ମାଠିଆରେ ଆପଣ ଦେଖିଥିଲେ ପୂର୍ବରୁ ଯେ ଏଥିରେ ଗୋଟେ ଫନ୍ ଛୁଆ ଅଛି ବୋଲି। ତ ଏମାନେ ଫ୍ରେଣ୍ଡସ୍ ବାହାରି ବି ପଡ଼ିବ। ଛୁଆଙ୍କର କ୍ୱାଲିଟି ଦେଖୁଥିବେ, ଆଉ ଯେଉଁ ଫିଡ଼୍, ଯେଉଁ କପ୍ ଅଛି ଯେଉଁ, ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ଲୋକ ଭଲସେ ଖାଇଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଏଥିରେ ଦେଖୁଥିବେ, ଏଥିରେ ବି 5ଟା ଛୁଆ ଅଛନ୍ତି। ଏମାନେ ବି ସେଲ୍ଫ ଫିଡ଼୍କୁ ଆସିବେ ହେରି, ଆଉ 15-20 ଦିନ ପରେ ସବୁ ସେଲ୍ଫ ଫିଡ଼୍କୁ ଆସିବେ ହେରି। ଆଉ ମୋର ପ୍ରାୟ ବ୍ଲାକ୍ ଜାଭା ହିଁ ବାହାରୁଛନ୍ତି, କାରଣ ଯେହେତୁ ଅଧିକାଂଶ ବ୍ଲାକ୍ ହିଁ ଅଛନ୍ତି ମୋ କଲୋନୀରେ, ତ ବ୍ଲାକ୍ ଜାଭା ହିଁ ମୋର ପ୍ରାୟ ଅଧିକାଂଶ ବାହାରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଯିବା ତାପରେ ପରବର୍ତ୍ତୀ ମାଠିଆକୁ। ଏଥିରେ ଫ୍ରେଣ୍ଡସ୍ ଗଦାର ଛୁଆ ଅଛନ୍ତି 6ଟା ନା 1, 2, 3, 4, 5ଟା, 5ଟା ହିଁ ଛୁଆ ଅଛନ୍ତି। 5ଟା ଇଏ 6ଟା, ସବୁ ହାଣ୍ଡିରେ ଫ୍ରେଣ୍ଡ ଦେଖୁଥିବେ ମୋର 5ଟା ନହେଲେ 6ଟା, 5ଟା, 6ଟା, 5ଟା, 6ଟା ଛୁଆ ହିଁ ଅଛନ୍ତି। ପ୍ରାୟତଃ ମୋଷ୍ଟଲି 5ଟା ହିଁ ଛୁଆ ଅଛନ୍ତି। ତ ଏଇଟା ଆପଣଙ୍କୁ ଦେଖେଇଥିଲି ପୂର୍ବରୁ 3ଟା ଅଣ୍ଡା ଇନଫର୍ଟାଇଲ୍ ହେଇଥିଲା ବୋଲି, ଆଉ ବାକି 3ଟା ଛୁଆ ଅଛନ୍ତି ଦେଖୁଥିବେ। ଆଉ ଛୁଆ ଦେଖୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛନ୍ତି ସବୁ ଫ୍ରେଣ୍ଡସ୍, ସବୁତକ ସର୍ଭାଇଭ୍ କରିବେ। ଆଉ କିଛି ଛୁଆ ବି ବାହାରି ପଡ଼ିଛନ୍ତି, ତ ସେଇଟା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ଏସବୁର ଫ୍ରେଣ୍ଡସ୍, ଏ ଯେଉଁ ବ୍ରିଡ଼ିଂ ପ୍ରୋଗ୍ରେସର ମୁଖ୍ୟ ଭୂମିକା ହେଉଛି ସଫ୍ଟ ଫୁଡ଼୍। ସଫ୍ଟ ଫୁଡ଼୍ ଆପଣଙ୍କ ଚଢ଼େଇକୁ ଦିଅନ୍ତୁ। ଆଉ ମେନ୍ କଥା ହେଲା, ଜାଭା ଯଦି ଆପଣ ରଖୁଛନ୍ତି, ତ ଆପଣ ଏମିତି 5ଟା ଲେଖା ଗୋଟେ ଗୋଟେ ହାଣ୍ଡିରେ ଛୁଆ ଦେଖିବାକୁ ପାଇବେ ହିଁ ପାଇବେ, କାରଣ ଜାଭା ଯେମିତି ବ୍ରିଡ଼ିଂ କରୁଛନ୍ତି, ମୁଁ ତ ଆଉ କେଉଁ ଚଢ଼େଇ ସାଙ୍ଗରେ କମ୍ପେୟାର କରିପାରିବିନି ଜାଭାଙ୍କୁ। ଆଉ ଏଥିରେ ଦେଖୁଥିବେ, ଏଥିରେ ବି 1, 2, 3, 4, 5ଟା, ଏମାନେ ବି ବାହାରି ପଡ଼ିବେ। ପୁରା ବଡ଼ ବଡ଼ ହେଇଗଲାଣି, ଆଉ 3-4 ଦିନ ଭିତରେ ଆସ୍ତେ ଆସ୍ତେ ବାହାରି ପଡ଼ିବେ। ଗୋଟେ ବି ଫନ୍ ଛୁଆ ଅଛି ଆଉ ଗୋଟେ ବ୍ଲାକ୍ ଛୁଆ 4ଟା ଅଛନ୍ତି। ତ ଫ୍ରେଣ୍ଡସ୍, ଜାଭାଙ୍କ ସାଙ୍ଗରେ ମୁଁ କାହାକୁ କମ୍ପେୟାର କରିପାରିବିନି ବ୍ରିଡ଼ିଂରେ, କାରଣ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖେଇଲି। ପ୍ରାୟ ସବୁ ହାଣ୍ଡିରେ ମୋର 5ଟା ଲେଖା ଛୁଆ ଅଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତାର ନୋଟିଫିକେସନ୍ଟି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।